କାଣ୍ଡେଶ୍ୱର ଗୁଚତର ସରୁ।
ଆଚ୍ଛା ଆଚ୍ଛା।
ମୁଇଁ ଅଲିଅଳି କରି ଅଲିଅଳି କରି ଅଲିଅଳି କରି
ବେଶୀ ଖାଇ ଦେଇଛୁ ଆଉ।
ମୋକୁ ସହାୟ ଦେଇ ଦେଇଛି।
ହଁ, କିନ୍ତୁ ମତେ ଦେଲେନି।
ମୋ ଜାତି ପୁଅ ମୋ ସରୁ।
ସେ ମୋ ଭାଇ।
ମୁଇଁ ତାଙ୍କ ବଡ଼ ଜଇ।
ଆମେ ଜାଣିବା।
ମର୍ଦରାଜପୁର ମେନ୍ତର ସେରୁ। ମୁଇଁ ମେନ୍ତରର ପୁଅ କହୁଛି। ଏ ମୋର ସବୁ ଶାନ୍ତ ପ୍ରଦାନ କୁଇ। ମୋର ବସିଥିବା ମା ସାନ୍ତାଣୀ କୁଇ। ମୋର ଦିଲପ ସାର କୁଇ।
ବାଗେଇକି।
ମୁଇଁ ଲଳି କରି କାଣେଶ୍ୱର ଗୁଛାତର ପୁଅ ଏଡ଼େ ନଈ ପଡ଼ିକି ଜୁଆର ହଉଛି ତ ହଉଛି ତ ହଉଛି ହୋ ସାଉଏ। ଏ ଆଜ୍ଞା ଶୁଣ ଶୁଣ ଶୁଣ। ଆଜି ଆମ ଡିହସାହିରେ ତ୍ରିନାଥ ପୂଜା ଉପଲକ୍ଷେ ନକ୍ଷେ କି ଦି ନକ୍ଷ ବାଦ ଦଣ୍ଡ ହେବାକୁ ଯାଉଛି। କାଣ୍ଡେଶ୍ୱର ମର୍ଦରାଜପୁର ବାଦ ଦଣ୍ଡ ହେବାକୁ ଯାଉଛି। ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ। ଆଜ୍ଞା, ଗୋଟେ ନିୟମ ସରକାରଙ୍କର ମାନିବା ହେବେ। ଶୀତ ଯାଇକି ଖରା ମାଡ଼ି ଆଇଲାଣି, ପାଦରେ ଜୁତାଟିଏ, ମୁଣ୍ଡକୁ ଛତାଟିଏ, ପାଣି ବୋତଲ ଏଥିରେ ORS ଟିକେ ମିଶେଇ ଯିବ, ସନଷ୍ଟ୍ରୋକ ନହେଲେ ହେଇଯିବ, ମରିଗଲେ ମୋ ବାଳ। ଏହାକୁ ମାନିବା ହେବେ ହୋ ସାଉଏ। ଏ ମତେ କିଏ ଡାକିଲା, କିଏ ଡାକିଲା, ମୁଁ ଝାଡୁବାଲା। ନୂଆ ନା ଆଉ ପୁରୁଣା ପୁରୁଣା ମୋ ପୁଅ କାଳେ ମୁଁ ଗାଇନି। 20 ବର୍ଷ ଗୁଳା ଆଉ ଯେତେବେଳେ ଗାଇବି କା କପି ଗୀତ ନୁହେଁ ବାପା। ଏ ମତେ କିଏ ଡାକିଲା ହୋ, କିଏ ଡାକିଲା, ମୁଁ ଝାଡୁବାଲା। ମତେ କିଏ ଡାକିଲା ହୋ, କିଏ ଡାକିଲା, ମୁଁ ଝାଡୁବାଲା।
ଏ ମତେ ଟୁକୁ ଟୁକୁ ବୋଲି ବିକାଶ ବିକାଶ କିଏ ଡାକିଲା? ମୁଁ ଝାଡୁ ବାଲା। ତମର ତ ରାଜପୁର, ମୁଁ ଝାଡୁ ବାଲା, କିଏ ଡାକିଲା? ସରୁ, ତମ ଗାଁକୁ ଆଇଛୁ, କିଛି ତ ଦେଇନ, ଯେ ବେଳେ ବେଳେ ଫଟୋ ଦେଇଥିଲ, କିନ୍ତୁ ନୀତି ଶିକ୍ଷା ପଦେ ଗାଇକି ଯିବି। ଆଉ ଗୁରୁ ଗାଈ ମାତା ମୋର ହେ, ସବୁ ଥାଅ ତାଙ୍କ ପୟର ହେ, ସେଜନକୁ ଶୁଣ। ନିଆଁ ନ ଲଗାଅ, ଜଙ୍ଗଲ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ। ସରକାରଙ୍କର ଅର୍ଡର ହେଲା, ମୁଁ ଝାଡୁ ବାଲା। ମତେ ଝାଡୁଦାର ବୋଲି, ମେହେନ୍ତର ବୋଲି କିଏ ଡାକିଲା? ମୁଁ ଝାଡୁ ବାଲା। ଆମ ଗାଁ ଆଜି ଯାତରା ହେ, ଅଳିଆ ପଡ଼େ ଗାଁ ସାରା ହେ, ଅଳିଆ ପଡ଼େ ଗାଁ। ଆମ ଗାଁ ଆଜି ଯାତରା ହେ, ଅଳିଆ ପଡ଼େ ଗାଁ ସାରା ହେ, ଅଳିଆ ପଡ଼େ ଗାଁ ସାରା। କହଇ ବିକାଶ ନାଇଁ ତାର ଦୋଷ, ପ୍ରଭୁ ଆଶୁତୋଷ। ଆଜ୍ଞା, ଆଜ୍ଞା, ନମସ୍କାର, ନମସ୍କାର।
ହଁ, ନମସ୍କାର, ନମସ୍କାର।
କିରା ହେଇଛି ଜାଣିଛ?
କଣ କୁହ?
ଶୀତ ଯାଇ ଖରା ମାଡ଼ି ଆସିଲା, ମୁଁ ଝାଡୁ ବାଲା। ମତେ ମେହେନ୍ତର ବୋଲି, ଝାଡୁଦାର ବୋଲି ଏ କିଏ ଡାକିଲା ହେ? ମୁଁ ଝାଡୁ ବାଲା।
ବିକାଶ, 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 ବିକାଶ।
କିଏ ବେ?
ଏ ବିକାଶ।
କିଏ କିରେ?
ବିକାଶ।
ସାର୍, ତମକୁ ଦେଖିଲେ ଆଇନ ଜାଣିବ ପାଇବୁରା ପୁଅ ନାମ।
ବିକାଶ, ଆ ତମେ ଏକ୍ସରସାଇଜ କରିବ ବୋଲି ଡାକିଛି। ବିକାଶ। ବିକାଶ, କେ ତମ ଦୁଇ ଜଣଙ୍କୁ ଡାକିଲି, କେହି ପାରିଲନି। କଣ ଇଆଡେ ଧାକ ଦେଖିକିନା ଯାଉଛ ଏ?
କିଏ କିରେ? କିଏ କିରେ?
କେ ଆମ ନୂଆକୋଟ ଡିହସାହିରେ ଖାଲି ନୂଆ ନୂଆ, କିଛି ପୁରୁଣା ନାହିଁ। ବିକାଶ।
କିଏ କିରେ? କିଏ କିରେ? କିଏ କିରେ?
ଟିକେ ଉପରକୁ ମୁହଁଟା ଉଠେଇଲ।
ପଦା।
ଆଗରେ ହଳିଆ କହିବେ, ତାପରେ ପ୍ରଧାନ କହିବେ, ନାଇଁ କି?
ବିକାଶ ମାଲ ଟିକେ ପକେଇଛ, ପକେଇଛ। ମଦ ପିଇଲେ କଣ ହୁଏ ଦେଖା ଦି ପଦ କହିଲ। ମଦ ପିଇଲେ ଶରୀର ପ୍ରତି କଣ ହୁଏ ଦୁଇ ପଦ ଗାଅ।
ମଦ କଥା କହେ କାରଣ ହେ ବସନ୍ତୁ ପଣ୍ଡିତ ଗଣ, ହେ ବସନ୍ତୁ ପଣ୍ଡିତ ଗଣ। ମରୁ ମରଣ ଦରୁ ଦରିଦ୍ର, ଦରୁ ଦରିଦ୍ର। ସର୍ବନାଶ ହୁଏ, ଆଉ ସର୍ବନାଶ ହୁଏ ଶରୀର କ୍ଷଣ ହେ ପଣ୍ଡିତ ଗଣ। ମଦ କଥା କରେ ବର୍ଣ୍ଣନ ହେ ପଣ୍ଡିତ ଜନ। ସାରେ, ଇଏ ଗଲା ବାହ୍ୟ ମତ। ମରୁ ମରଣ, ଦରୁ ଦରିଦ୍ର। ଯେ ମଦକୁ ପିଇବ ମରଣ ହବ, ଦରିଦ୍ର ବି ହେଇଯିବ। ଆଉ ଗୋଟିଏ ପଦ ଭାଗବତରୁ ଆଣୁଛି। ବ୍ୟାସଦେବ ଶୁଣ୍ଡି ହୋଇଣ ମଦକୁ ରାନ୍ଧନ୍ତି କାରଣ, ମଦକୁ ରାନ୍ଧେ କାରଣ। ଭକ୍ତଜନ ପାଇଁ ହିତ କାର୍ଯ୍ୟ ପାଇଁ, ହିତ କାର୍ଯ୍ୟ ପାଇଁ। ଆଜ୍ଞା, ବଣ୍ଟନ କରନ୍ତି ଶାସ୍ତ୍ର ପ୍ରମାଣ ହେ ପଣ୍ଡିତ ଜନ। ଭାଗବତ କଥା କରେ ବର୍ଣ୍ଣନ ହେ ପଣ୍ଡିତ ଜନ। ଆଜ୍ଞା, ବ୍ୟାସଦେବ ଶୁଣ୍ଡି ହୋଇ ମଦ ରନ୍ଧନ କରି ଭକ୍ତମାନଙ୍କୁ ବାଣ୍ଟନ୍ତି। ହରିନାମ ରୂପକ ମଦକୁ ଘରେ ଘରେ ବଣ୍ଟନ କରନ୍ତି, ଯାହାକୁ ପାନ କଲେ ଭକ୍ତଜନ ମୁକ୍ତି ପାଇଯାଏ।
ନାଇଁ, ଧନ୍ୟବାଦ, ଯାହା ସାଧୁବାଦ।
ଆଜ୍ଞା।
ଡାକି ଦିଅ, ଡାକନ୍ତୁ, ସମୟ ସ୍ୱଳ୍ପ, ଡାକ।
ହ୍ୟାଲୋ କାବିଆ ମା, କାବିଆ ମା ଲୋ। ଏ ଗୋପାତି ପାରି ପାରୁନାହାନ୍ତି। ଏ ମୁଇଁ ତ ମାର ଜଇଁ ତ ମାର ପେଣେ ଡାକୁଛି, ତ ଛୁଆର ମୁଇଁ ବାଡଉଛି। ମୋର ହଳଦୀ ମୁଖୀ ମୁଁ ଦେଖିବା ଲାଗି, ହେ ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ତୋର ଲାଗି ବିଜେଲ ହର ଗୌରୀ, ବିଜେ ହେବେ ଜଲ ହର ଗୌରୀ। ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ଆଇଲି ଯେ ହେ ଯାଉ, ସକାଳୁ ପହଲୁ ଆଇଲି ଯେ ହେ ଯାଉ ବଡ ମତେ ନେଇକି ହେ ଯାଉ ବାଉସ ମୁଗୁରି ଛକରେ ଛାଡ଼ିଦେଲା। ଛାଡ଼ି ଦେଇକି ଅନା କଲା, ମୁଁ ଆଉଛି ବୋଲି ଯାଇନି ତ ଯାଇନି ତ ଯାଇନି।
ଆଲୋ, ଯାଇପାରିନି କିଲୋ?
ଏ ଝିଅ।
ଓଲୋ।
ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଦେଖା ମାରିବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ ପେଠାନା।
ଏ ବାଉରି ମାଇପ ଡିହସାଇ।
ଇଏ ମା।
ଏ ତମକି ଏଇଠେ ନଇଁ ପଡିକି ପା ପଡୁଛେ ଗୋ ସାଉଏ। କିଲୋ, ସାଉକୁ ସିନା ମୁଣ୍ଡିଆ ମାଇଲେ ମୋ ସାଉଏ ଟଙ୍କା 10ଟା ଲେଖା ଦେବେ। ମୋ ସାଉଏ ଟଙ୍କା 10ଟା ଲେଖା ଦେବେ। ଏଇ କରେ ଦେଖିଲି ମୋ ମା ସାନ ବଇ ଗୁଡ ହାତ ନବେଇକି ବଇ ଦେଇଥିଲା ଝିଅ।
ଆଲୋ, କୋଉ କରେ କିଲୋ?
ହେଇଥିଲା ଝିଅ।
ଇଏ ମା, ମୋର କେତେ ସାଉ ସାତଲା ଆଜି ଗଣ୍ଡିଆ ମିଳିଗଲା, ସକାଳେ ଗଲା ବସି।
ହଁ।
ହଲୋ।
ଚାଲି ଚାଲି, ମୋ ସାଉଆଣିକି ମୁଣ୍ଡିଆ ଦେଖା ମାରିଥିବା ଯେ।
ହଲୋ।
ବାସି ତୋରାଣୀ ମୁଣ୍ଡିଆ ମିଳିଗଲା ଝିଅ।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ମା ସାନ୍ତାଣିଏ।
ଏ କାଣ୍ଡସର ଘର ମେହେନ୍ତର ଘର ବହୁ ଗୋ ସାନ୍ତାଣୀ।
ଏ ଝିଅ ଲୋ।
ହଲୋ।
ଏ ରାଣ୍ଟର ଝିଅ ତ କଣ ଅରୁଆ ଖାଇଦେଇ ଖାଲି କାଠ ମାଠିକି ବଇଛନ୍ତି ଆଉ।
ଆଜି କହନି କହନି ଲୋ, ଅରୁଆ ଭାତ ଡାଲମା ଖଟା ସାଉ ସାତ ମାନେ କରିଥିଲେ।
ଏ ବାସି ତୁରାଣୀ ମୁନ୍ଦିଆ ଦେଇଥିବ, ନକ ମରିଚ ଟିଏ ଦେଇଥିବ, ଭେଲୁଆ ଟିଏ ଦେଇଥିବ।
ଆହୁରି କଣ ବାକିଟା ମାଗଣା ଖାଇବୁ।
ଅନ ଅରୁଆ ଯଦି ଖାଇବ ଝାଡା ଝପଟ ହବନି କି? ଆମ ଟିମନ ବାବୁ ଆସିଛି ଇଞ୍ଜେକ୍ସନ ମାରିବା ପାଇଁ। ତମକୁ ଏଇଠେ ନଇଁ ପଡିକି ପା ପଡୁଛେ ଗୋ ସାଉ। ଆଲୋ ଝିଅ।
ଓଲୋ।
ଖାଇଲେ ପିଇଲେ ଘରେ ଶୋଇଥିଲେ କିଏ ଗିଲ ବସେଇ ଉଠେଇ ଦଉନି?
ଆଲୋ ନାନୀ।
ଅଲ।
ଚାଲୁ ସାତକୁ ପଚାରି ବୁଝିବାରେ କିଏ ଏମିତି ଅଧରାତିରେ ହୁଡ଼ି ହାଟ କରୁଥିଲା।
ଚାଇଲୁ ଚାଇଲୁ ଦେଖି ପଚାରିବା।
ଚାଇଲୁ, ଚାଇଲୁ।
ଚାଇଲୁ ଚାଇଲୁ। ଏ ଆମେ କାଣ୍ଡସର ବଣ ମଲ୍ଲି ଆଉ ହଇ ଗୋ, ଆମେ କାଣ୍ଡସର ବଣ ମଲ୍ଲି, ଆଉ କିଏ ଡାକ ଗୋ ଖାଇ ମହୁଲି, ଆଉ କିଏ ଡାକ ଗୋ ଖାଇ ମହୁଲି। ଏବେ କାଣ୍ଡସର ବଣ ମଲ୍ଲି, କିଏ ଡାକ ଗୋ ଖାଇ ମହୁଲି, କିଏ ଡାକ ଗୋ ଖାଇ ମହୁଲି। ଗାଁ ମୁଣ୍ଡେ ମୋର ଘର ଗୋ, କିଏ ଡାକ ବାରମ୍ବାର। ମଦୁଆ ସ୍ୱାମୀ ମୋହର ଗୋ, ପୁରା ଛନ୍ତି ଯେ ଦୂର ଦେଶର। ଏ ଘରେ ବୁଣୁଥିଲୁ କୁଲା ଗହୁଣି। ଏବେ କାଣ୍ଡସର ବଣ ମଲ୍ଲି, କିଏ ଡାକ ଗୋ ଖାଇ ମହୁଲି, କିଏ ଡାକ ଗୋ ଖାଇ ମହୁଲି। ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ।
ଯିଏ ବିଳମ୍ବ କରିବ ପଏଣ୍ଟ କାଟିବି ଆଜି, କ୍ଷମା ନାହିଁ। ସେ ଯିଏ ହଉ, ଉତ୍ତର କର।
ପ୍ରଶ୍ନ ଦେଲେ।
ସବିଏ ଖାଇଲା
ଖାଇସାରିଲା ପରେ ଯୋଉ ଖଲି ପକାଯାଏ, ଅଷ୍ଟଚଣ୍ଡ ଭକ୍ଷଣ କରନ୍ତି।
ଆଜ୍ଞା, କୁକୁର, ବିଲେଇ, ଶିଆଳ ଏମାନେ ନୁହନ୍ତି। ଅଷ୍ଟ ଚଣ୍ଡାଳ ପୁରା ଚଣ୍ଡ ପୁରା ବହିରେ ଲେଖା ହେଇଛି।
ଜାଣେ ମା, ମୁଁ ବୁଝିସାରିଛି। ଅଷ୍ଟଚଣ୍ଡ ବହି ହେଲା ସଂସ୍କୃତ ମହାଭାରତ ମଧ୍ୟମ ପର୍ବ। ମୁଇଁ ହେ ଚିକୁନୁ ହରୁନୁ।
ହଉ।
ଏ ଯୁଧିଷ୍ଠିର ରାଜସୂୟ ଯଜ୍ଞରେ ଲୋ, ଯୁଧିଷ୍ଠିର ରାଜସୂୟ ଯଜ୍ଞରେ ଅନ୍ନ ଭୋଜିଥିଲେ ସକଳ ନରେ ପବନ ଦେବ, ପବନ ଦେବ। ଖଲି ସଫା କରନ୍ତି ସପ୍ତମ ପବନ ଦେବ।
ସେ ଚଣ୍ଡ କି ସେ ଚଣ୍ଡ?
ନଈ ନ ଦେଖିଲୁ କେନ ଗୋଳା ହଉଛ? ମୁଁ କହିଲି ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞରେ ଯେତେ ସବୁ ନର ଖାଇଲେ, ପବନ ଦେବ ତାକୁ ସଫା କରିକି ନେଇକି ପକେଇଲେ, ତାପରେ ଅଷ୍ଟଚଣ୍ଡ ଭକ୍ଷଣ କରିବା। ମୁଁ କହୁଛି ଶୁଣୁ। ମାନେ ଆପରେ ଆଉ ମତେ ସେ ପଚାରିବେନି କେବେ। ତୁ ତାଙ୍କର କାହାକୁ କରିବେନି, କାହିଁକିନା ସେ ମତେ କରିନାହାନ୍ତି, ମୁଁ ତାଙ୍କୁ କାହିଁ ତୁ କରିବି। ଆପରେ ଆଉ ପଚାରିବନି।
ହଉ।
ପ୍ରଥମ ଚଣ୍ଡର ନାମ ଲୋ, ପ୍ରଥମ ଚଣ୍ଡର ନାମ। ଜଳା ଅଗ୍ନି ନାମେ ଅଛି ପ୍ରଚଣ୍ଡ, ପଣ୍ଡିତେ ଘେନ, ପଣ୍ଡିତେ ଘେନ। ଦ୍ୱିତୀୟ କାଳ ପ୍ରଚଣ୍ଡ ନାମ ପଣ୍ଡିତେ ଘେନ। ତୃତୀୟ ସୋପାନ ଚଣ୍ଡ ହେ, ତୃତୀୟ ସୋପାନ ଚଣ୍ଡ। କାଳକଳ୍ପ ନାମେ ଚତୁର୍ଥ ଚଣ୍ଡ। ଆଉ ଦୁଆର ଖୋଜିବୁନୁ।
ହ୍ୟାଲୋ।
ମହାଭାରତ କରେ ପ୍ରମାଣ ପଣ୍ଡିତେ ଘେନ।
ହ୍ୟାଲୋ।
ଆପଣ ବହି ଦେଖା ଦେଖି ଆଉ।
ଟିକେ ଟିକେ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଧର୍ମରାଜ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ କଲେ, ବହୁତ ଅନ୍ନଦାନ ଦେଲେ। ସେ ଯୋଉ ଖଲି ଚୌପତି ଗୁଡ଼ିକ ଆପଣ କହିଲେ ବିକାଶ ବାବୁ ଯେ ପବନ ଦେବ ନାହିଁ, ସେ ଖଲି ଚୌପତି ଗୁଡ଼ିକ ମେରୁଶୂଳ ଋଷି ପକେଇଥିଲେ, ଯାହାକୁ ଦେଖିଲେ ଭସ୍ମ ହେଇଯାଏ।
ଆଜ୍ଞା, ମେରୁଶୂଳ କେତେ ଦୂର ଜାଗା ନେଲେ ଭସ୍ମ ହେଇଯାଏ?
ଶୁଣ, ଦେଖ, ସାରଳା ଦାସ ମହାଭାରତ।
ଆଜ୍ଞା, ମେରୁଶୂଳ ତ ଠିକ।
ହଁ,